କେବେ ଶେଷ ହେବ ଅମଲା ଆନ୍ଦୋଳନ? ସମୂହ ଛୁଟିରେ ଯାଇଥିବାରୁ ସରକାରୀ କାମ ଠପ୍, ଅଫିସରେ ଝୁଲୁଛି ତାଲା, ସାଧାରଣ ଲୋକେ ହନ୍ତସନ୍ତ। ମାଲକାନଗିରିରେ ସଫେଇ କାମ କଲେ ଆନ୍ଦୋଳନକାରୀ।
ବାହାନଗା ଟ୍ରେନ୍ ଟ୍ରାଜେଡି ତୃତୀୟ ଦିନରେ ସିବିଆଇ ତଦନ୍ତ। ଆଜି ବି ଘଟଣାସ୍ଥଳରେ ଛାନଭିନ୍। ଭୁବନେଶ୍ୱର ଆସି ଲୋକୋ ପାଇଲଟଙ୍କୁ ଜେରା କରିବ ଦ୍ୱିତୀୟ ଟିମ୍। ସେପଟେ ଏମ୍ସରେ ଏଯାଏଁ ଚିହ୍ନଟ ହୋଇପାରିନି 82ଟି ଡେଡ୍ ବଡି।
ଯାଜପୁର ରୋଡ ଷ୍ଟେସନ ନିକଟରେ ଟ୍ରେନ୍ରେ କଟି 6 ଶ୍ରମିକଙ୍କ ମୃତ୍ୟୁ ଘଟଣା। ଆଜି ଘଟଣାସ୍ଥଳରେ ସେଫ୍ଟି ଟିମ୍ର ତନାଘନା। ବିନା ଇଞ୍ଜିନ୍ରେ କେମିତି ଗଡ଼ିଲା ବଗି, ଚାଲିଛି ଖୋଳତାଡ଼।
ଆଜି ବାହାରିବ +2 ରେଜଲ୍ଟ। କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଅପରାହ୍ନ 4ଟାରେ କାଉନସିଲ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ପରୀକ୍ଷା ଦେଇଥିଲେ 2,19,000 ପିଲା।
ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳରେ ଆଖି ବୁଜିଲା ଚିକିତ୍ସାଧୀନ ହାତୀ। 3-4 ଦିନ ହେଲା ଗୋଟିଏ ଜାଗାରେ ପଡ଼ି ରହିଥିଲା। ବିଶେଷଜ୍ଞ ଟିମ୍ ଦ୍ୱାରା ଚିକିତ୍ସା ସତ୍ତ୍ୱେ ମୃତ।
ରିଜର୍ଭ ବ୍ୟାଙ୍କକୁ ଘାରିଛି ଦରଦାମ ବୃଦ୍ଧି ଚିନ୍ତା। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ମୁଦ୍ରାସ୍ଫୀତି ଅଧିକ ରହିବାର ଆକଳନ। ରେପୋ ରେଟ୍ ଅପରିବର୍ତ୍ତିତ। ଅଭିବୃଦ୍ଧି ରହିବ 6.5%।
ବିହାର ରୋହତାସରେ ଗୋଟିଏ ବ୍ରିଜ୍ରେ ଦୁଇଟି ପିଲର ମଧ୍ୟରେ ଫସି ରହିଛି 11 ବର୍ଷର ପିଲା। ଉଦ୍ଧାର କାମ ଜାରି। ମଧ୍ୟପ୍ରଦେଶର 3 ବର୍ଷର ଶିଶୁକୁ ଏପର୍ଯ୍ୟନ୍ତ ବୋରୱେଲରୁ ବାହାର କରାଯାଇପାରିନି।
ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୋପନ ଉପଚାର। ଆଜି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। କାଲି ଫୁଲୁରି ତେଲ ଲାଗି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।